ଆଉ ଭାଇନା ସବୁ 10 ଟଙ୍କା ଭାଇ କରିଦିଅ, ଆମ ସହିତ ଯୋଡ଼ି ହେଇଛନ୍ତି ଶଙ୍କର ଭାଇ।
ସମସ୍ତଙ୍କ ପାଇଁ ମାଇଲଷ୍ଟୋନ୍ ହେଇଯାଏ, ଆମ ସମସ୍ତଙ୍କ ପାଇଁ ସ୍ମରଣୀୟ ହେଇଯାଏ। ଓହ, ବ୍ୟୁଟିଫୁଲ।
ଷ୍ଟାଡିୟମ ଯଦି ନ୍ୟାସନାଲ ବା ଇଣ୍ଟରନ୍ୟାସନାଲ ମ୍ୟାଚ୍ ହେଉଛି, ତାହେଲେ ଆମେ ଟିକଟ କାଟିକି ଆମେ ଦେଖୁଛନ୍ତି ଖଚାଖଚ ପୁରା ଦର୍ଶକ, କିନ୍ତୁ ଏଠି ସ୍ୱତଃସ୍ଫୂର୍ତ୍ତ ଭାବରେ ଏମିତି ଆସିବା ଏ ବୋଧେ ଓଡ଼ିଶାରେ ବିରଳ।
ପ୍ରଥମେ ଟସ୍ ୱିନ୍ କରି ବ୍ୟାଟିଂର ନିଷ୍ପତ୍ତି ନେଇଥିଲେ ଟିମ୍ ଭାଇଜାକର ଅଧିନାୟକ ଟୁରାଙ୍ଗା ଖୁବ୍ ସୁନ୍ଦର ଢଙ୍ଗରେ ନିଜର ଦଳୀୟ।
Sambalpur cricket team really doing the best cricket performance here. बाहरी गेंद के साथ छेड़खानी करने की कोशिश किया था और खामियाजा भुगतना पड़ा यहाँ। बॉल दिखाया सूर्या अभी अभी। भाईजाक एक्सप्रेस के लिए तो भाईजाक के ट्रेन को अब 82 11 ओवर के बाद 11 डाउन।
ଆହୁରି ମଧ୍ୟ ଦର୍ଶକ ରହିଛନ୍ତି ତାଙ୍କର।
ହଁ ବା ଜେଜେ।
Doctor Arun Kumar Sahu, ladies and gentlemen, this Arun Kumar Sahu.
ଏବଂ ତାଙ୍କ ସହିତ ଯୋଡ଼ି ହେଇଛନ୍ତି
ଗୁରୁଜନମାନଙ୍କୁ ମୋର ଭକ୍ତିପୂତ ପ୍ରଣିପାତ। ସଦାଶିବ।
କଣ କହିବାକୁ ଚାହିଁବେ ଆମ ଟୁର୍ଣ୍ଣାମେଣ୍ଟ ବିଷୟରେ?
ବହୁତ ବଢିଆ ଟୁର୍ଣ୍ଣାମେଣ୍ଟ, ଆଉ କଣ କହିବେ?
ସବସ୍କ୍ରାଇବର ବଢିଯିବ। ୟୁଟ୍ୟୁବଟା ଟିକେ କୁହନ୍ତୁ ବହୁତ। ଆଜି ପ୍ରଥମେ ବିଶାଖାପାଟଣା ଟସ୍ ଜିତି ବ୍ୟାଟିଂ କରିବା ପରେ 147 ରନ୍ ସଂଗ୍ରହ କରିଥିଲା। 148 ରନ୍ର ବିଜୟ ଲକ୍ଷ୍ୟ ନେଇ ଆଜି ଓଡ଼ିଶାର ଏମ୍ଏମ୍ସିସି ସମ୍ବଲପୁର ସିସି, ଯିଏକି ଗତ 2 ବର୍ଷ ଫାଇନାଲରେ ଆସି ପରାସ୍ତ ବରଣ କରିଥିଲା, କିନ୍ତୁ ତାଙ୍କ ପାଖରେ ବର୍ତ୍ତମାନ ସୁଯୋଗ ଅଛି ସେମାନେ ଆଜି ଚାମ୍ପିୟନ ହେବା ପାଇଁ।
ଷ୍ଟାଡିୟମ ତ ସେ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର, ତାକୁ ନବାନି। ଓଡ଼ିଶାର ସବୁଠାରୁ
ବର୍ତ୍ତମାନ ଆମ ଗହଣରେ ବର୍ତ୍ତମାନ ଦୈତାରୀ ପଣ୍ଡା ମହୋଦୟ ଯାତ୍ରା।
ଫତେଗଡ଼ ମାଟିରେ।
ଆଜି ନବୀନ ବାବୁଙ୍କର ସଚ୍ଚା ସେନା ଯେ ଅରୁଣ ବାବୁ କାଲି କ'ଣ କହିଦେବେ, ଆମକୁ ଆଟାକ୍ କରିଦେବେ। ଆଜି ସେ ସମସ୍ତଙ୍କ ପାଇଁ ପ୍ରେରଣା। ଆଉ ବେଣୁ ବାବୁ
ସମସ୍ତଙ୍କର ସେଇ କ୍ରିକେଟ ପ୍ରତି ଉତ୍ସାହ ରହୁ, ଏହି ଆଶା ରଖି ଏ ଅନୁଷ୍ଠାନର ଉତ୍ତରୋତ୍ତର କାମନା କରି ମୋର ବକ୍ତବ୍ୟ ସମାପନ କରୁଛି। ବନ୍ଦେ ଉତ୍କଳ ଜନନୀ।
ବହୁତ ଧନ୍ୟବାଦ ସାର୍, ଆପଣଙ୍କ ଦୁଇ ପଦ କଥା ହିଁ ଆମ 27 for 0. Bowler! First wicket! This is the first wicket here. Walter Topo. ବହୁତ ଭାବରେ ରଖାହେଇଛି, ବହୁତ ଗୁଡ଼ିଏ ରଖାଯାଇଛି। ସେ ଡଷ୍ଟବିନରେ ରଖିବେ ଆପଣଙ୍କର ଖାଇବା ପତ୍ର। ଅନୁରୋଧ କରିବୁ, ଖାଇବେ ପେଟକୁ, ଥାଳି ରଖିବେ ଡଷ୍ଟବିନକୁ। ଅନୁରୋଧ କରିବି।
ଅଛି ଏବଂ ଆଗରେ ରହିବାର କାରଣ ହେଉଛି ଯେ ଆପଣ କିଛି ଲୋକଙ୍କ ଉପରେ ଅଛି, ଯେମିତିକି ଫତେଗଡ଼ରେ ଅନେକ ବ୍ୟକ୍ତିଙ୍କ ଉପରେ ଥିବାରୁ ସେମାନେ ଯେଉଁ ସାଧନା କରୁଛନ୍ତି ସେଇ
କିନ୍ତୁ।
ଆଜି ଲୋକମାନଙ୍କର ପ୍ରିୟ ଆଉ ସାରା ଓଡ଼ିଶାର ଯୁବକମାନଙ୍କ ଯିଏ ଆଦର୍ଶ, ଆଜି ଓଡ଼ିଶା ରାଜନୀତିର ଜଣେ ଅଦ୍ୱିତୀୟ ସୂର୍ଯ୍ୟ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି।
ଯେ ବେଣୁଧର ସାର୍ ଏତେ ମହାନ ଆତ୍ମା, ତାଙ୍କୁ ଜଗନ୍ନାଥ ସହାୟ କରନ୍ତୁ, ସୁସ୍ଥ ରଖନ୍ତୁ। ତାଙ୍କ ବିଷୟରେ ଯାହା
ଫତେଗଡ଼ ଯୋଉ ଦ୍ୱିତୀୟ ଅଯୋଧ୍ୟା ହେଇଛି ସେଇଠିକି ଯିବୁ, ତାପରେ ଆପଣ ଗୋଟେ ବଲାଙ୍ଗୀ ପାର୍କ କରିଛନ୍ତି ସେଇଠିକି ଯିବୁ। ଏଇ ଦୁଇଟି କଥା ଶୁଣିଲା
ଭିତରେ ଆଜି ମାନ୍ୟବର ବିଧାୟକ ମହୋଦୟ ବର୍ତ୍ତମାନ ବେଣୁବାବୁଙ୍କ ହାତ ଧରି, यानी कि I love you Fatehgarh. लेंगे 143। यही वो खिलाड़ी है संघर्ष के मैदान में जिनको चलना आता है, एक सूर्य बनकर निकला है आज भाईजान के लिए। ओह ब्यूटीफुल, गाड़ी चलो। तुम गाड़ी चलो से
ଭବିଷ୍ୟତରେ ଆମେ ଚାହୁଁଛୁ ଆମର ଜଣେ ମୁଖିଆ ହେଇକି ସେ ବାହାରିବେ। ଜଣେ ଅନେଷ୍ଟ ଲୋକ, ଜ୍ଞାନୀ ଲୋକ, ଆମ ଗୋଷ୍ଠୀ ଲୋକ। ଆରେ ରେଡି ତ।
ପୁରା ବ୍ୟୁଟିଫୁଲ ତ ସୁର ଭାଇ, ସୁର ଭାଇ ପଚାରିବା ପାଇଁ ଚାହିଁବି ଆପଣଙ୍କୁ। ବ୍ୟୁଟିଫୁଲ।
ତାଙ୍କ ପୁଅ ବେଣୁଧର ବିୟୁଟିଫୁଲ। ଆରେ ମୋ ପୁଅକୁ ପେଲିକି ନେଲେ ଆଗ ଯା, ଟିକେ ରହିଗଲା। ଆରେ ବେଣୁଧରକୁ ପେଲିକି ନେଲା, ଛାଡ଼ିଦେଲା। ରେଡି ହୁଅ।
କୁ ଆଉ ଥରେ ମୁଁ ନମସ୍କାର କରି ଯେଉଁ ଆୟୋଜକ ବନ୍ଧୁମାନେ, ଏଇ ଫତେଗଡ଼ର ଯୁବକ ବନ୍ଧୁମାନେ, ମଞ୍ଚର ସମସ୍ତ
ଉଠିଯାଉ। ତେଣୁ ଯାହା ହଉ, ଫତେଗଡ଼ ମାଟିକି ଆଜି ସେ ଆସିଛନ୍ତି, ସ୍ୱାଗତ କରିବି।
ସୁର ଭାଇଙ୍କୁ ଶୁଣୁଥିଲି କିଛି ସମୟ ତଳେ କହୁଥିଲେ ଏତେ ଲୋକ, ମୁଁ ବି ଦେଖୁଛି 30,000ରୁ ଅଧିକ ଲୋକ ଯଦି ଗୋଟେ କ୍ରିକେଟ
Will be presented by Fatehgarh Yuvak Sangh. Esther is the man, getting man of the tournament.
ଶିଶୁପାଳରେ ଜନ୍ମ ମାନଙ୍କୁ ଆମମାନଙ୍କୁ ଆଦିବାସୀ ବ୍ରାହ୍ମଣ ଖଣ୍ଡାୟତ ସମସ୍ତେ।
ମଞ୍ଚରେ ଉପସ୍ଥିତ ମାନ୍ୟବର ବିଧାୟକ ଦଶପଲ୍ଲା, ସମସ୍ତଙ୍କର ବୟୋଜ୍ୟେଷ୍ଠ ଓଡ଼ିଶାର।
ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଜଣେ ଦକ୍ଷ ସଂଗଠକ, ଯିଏ ଆଜି ନିଜ ସଂଗଠନ ଦକ୍ଷତା ଦେଖାଇ ଆଜି ରାଜନୈତିକ ସଫଳତାର ଶୀର୍ଷରେ ପହଞ୍ଚୁଛନ୍ତି, ସମସ୍ତଙ୍କୁ ପ୍ରେରଣା ଦେଇଛନ୍ତି, ସମସ୍ତ ନେତାମାନଙ୍କୁ ଆଜି। अरुण छपराना नाम है और ऊपर वाला जब भी देता है छप्पर फाड़ के देता है। वेल अंकित, कैसा लगा यहाँ का माहौल, यहाँ का टूर्नामेंट?
बहुत अच्छा माहौल लगा। आते रहते हैं तो उन्होंने
କ୍ରିକେଟ ଟୁର୍ଣ୍ଣାମେଣ୍ଟ ଓଡ଼ିଶାର ସବୁଠାରୁ ବଡ଼ ଟୁର୍ଣ୍ଣାମେଣ୍ଟ କହିଲେ ଭୁଲ ହେବନି। ବାରବାଟୀରେ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ ହେଉଛି, ତାକୁ ତୁଳନା କରିବାନି। ତାକୁ ଛାଡ଼ିଦେଲେ ଓଡ଼ିଶାରେ ଗୋଟେ ଜାଗାରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେବ, 30-40 ହଜାର ଲୋକ ଦର୍ଶକ ଯୋଗ ଦେବେ, ଏଇଟା ବିରଳ। ଏଇଟା ହେଉଛି ସବୁଠାରୁ best and biggest tournament in the state। ବହୁତ ବଡ଼।
ଆଉ ଗୋଟେ ଜିନିଷ, ଏଇ ସର୍ବଭାରତୀୟ ଟୁର୍ଣ୍ଣାମେଣ୍ଟ ହେଉଛି, ତାକୁ ଜିଲ୍ଲା ପ୍ରଶାସନ ବି ଟେକ୍ ଓଭର କରିବା କଥା।
ସେମାନେ ପ୍ରାଇଭେଟଲି କରୁଛନ୍ତି, ବଡ଼ ଅଛି। ଜିଲ୍ଲା ପ୍ରଶାସନ ସେଥିରେ କିଛି ଭୂମିକା ନାହିଁ। ଜିଲ୍ଲା ପ୍ରଶାସନ କ'ଣ ବି କରିବେ? ପ୍ରାଇଭେଟଲି କରୁଛନ୍ତି, 50,000 ଲୋକ ଯୋଗ ଦେଉଛନ୍ତି ଗୋଟେ ଫାଇନାଲ୍ ଟୁର୍ଣ୍ଣାମେଣ୍ଟ ଦେଖିବାକୁ, ମ୍ୟାଚ୍ ଦେଖିବାକୁ। ସେଇଟା ଯେତେ ଆପଣ ଜନସାଧାରଣଙ୍କ ଇନଭଲଭମେଣ୍ଟ ରହିବ ସେତେ ଭଲ। ଏଇଟା ହେଉଛି ଫତେଗଡ଼ ଏବଂ ଭାପୁର ଅଞ୍ଚଳ ଜନଜୀବନର ଟୁର୍ଣ୍ଣାମେଣ୍ଟ।
ଆଉ କ'ଣ ହେଇଥିଲା ଭଲ ହେଇଥାନ୍ତା ଆପଣଙ୍କ ଏକ୍ସପିରିଏନ୍ସ?
ଇଏ ତ ଅଲ୍ ଇଣ୍ଡିଆର ଗୋଟେ ନମ୍ବର ୱାନ୍ ଟୁର୍ଣ୍ଣାମେଣ୍ଟ, ଆଉ କ'ଣ ହେବ?
କିନ୍ତୁ ଫତେଗଡ଼ ଯୁବକ ସଂଘର ସମସ୍ତ କର୍ମକର୍ତ୍ତା ଏବଂ ତାଙ୍କର
ଏଠି ପୁରା ସବୁ ଯୁବକମାନଙ୍କର ଏଇଟା ହେଉଛି ଗୋଟେ, ମାନେ ମୁଁ କହିଲି ଜନଜୀବନର ଟୁର୍ଣ୍ଣାମେଣ୍ଟ।
ଜନଜୀବନ ଟୁର୍ଣ୍ଣାମେଣ୍ଟ ବୁଝିପାରୁନାହାନ୍ତି। କ୍ୟାଲେଣ୍ଡରରେ ଏଇଟା ରହିଗଲାଣି, ଏ ଟୁର୍ଣ୍ଣାମେଣ୍ଟ କେବେ ହବ ଲୋକ ଅନେଇକି ବସୁଛନ୍ତି। ଯେମିତି 12 ମାସରେ 13 ପର୍ବ, ଫତେଗଡ଼ କ୍ରିକେଟ ଟୁର୍ଣ୍ଣାମେଣ୍ଟ ବର୍ତ୍ତମାନ ଏ ଅଞ୍ଚଳର ଗୋଟେ ପର୍ବ।
ସେଇଥିପାଇଁ ମୁଁ କହୁଥିଲି ଯେ ଇଏ ଗୋଟେ ଅଲଗା ମାହୋଲରେ ତିଆରି ହେଉଛି, ଗୋଟେ ପରିବେଶରେ ଇଏ ଟୁର୍ଣ୍ଣାମେଣ୍ଟ ହେଉଛି। ତେଣୁ ମୋତେ ଲାଗୁଛି ସାରା ଓଡ଼ିଶା ଭିତରେ ଘରୋଇ ଭାବରେ ଜଣେ ବ୍ୟକ୍ତି ଏ ପ୍ରକାର ଗୋଟେ ଟୁର୍ଣ୍ଣାମେଣ୍ଟ କରିବା ଇଏ ଗୋଟେ ନୂଆ କଥା। ତେଣୁ ମୁଁ ଆଶା କରିବି ଯେ ଖଣ୍ଡପଡ଼ାରେ ଯେଉଁ କ୍ରିକେଟ ପ୍ରତିଯୋଗିତା ହେଉଛି, ଆଇପିଏଲ୍ର କିଛି ଷ୍ଟାର ମାନେ ଆସୁଛନ୍ତି ବୋଲି ମୁଁ ଶୁଣିଛି। ତେଣୁ ଏଇଟା ସ୍ଥାନୀୟ ପିଲାମାନଙ୍କୁ, କ୍ରିକେଟରମାନଙ୍କୁ ଟିକେ ଉତ୍ସାହିତ କରୁ ଏବଂ ଆଗାମୀ ଦିନରେ ମୋର ଆଶା ରହିବ ଏଇଠୁ ଭଲ ଖେଳାଳି ବାହାରିବେ, ରାଜ୍ୟସ୍ତରର ପ୍ରତିନିଧିତ୍ୱ କରିବେ ଏବଂ ଆଇପିଏଲ୍ରେ ସୁଯୋଗ ପାଇବେ। ଏ ପ୍ରକାର ଗୋଟେ ଆଶା ମୁଁ ରଖିବି।
ବେଣୁଧର ପ୍ରଧାନଙ୍କ ନେତୃତ୍ୱରେ ଯେଉଁ ଫତେଗଡ଼ରେ ସଦାଶିବ ମେମୋରିଆଲ ଟୁର୍ଣ୍ଣାମେଣ୍ଟ ଉଦଯାପନ ଆଜି କରାଗଲା, ମୁଁ ଚାରିଆଡ଼େ ଓଡ଼ିଶା ଯାକ ବୁଲୁଛି, କିନ୍ତୁ ଏମିତି ଗ୍ୟାଦରିଂ, ଜନସାଧାରଣଙ୍କ ସମାଗମ ମୁଁ କେଉଁ ଇତିହାସରେ ଦେଖିନି, କେଉଁ ଜାଗାରେ ବି ଦେଖିନି। ଅତି ଉଚ୍ଚକୋଟୀର ଟୁର୍ଣ୍ଣାମେଣ୍ଟ ହେଇଛି। ପ୍ରାଇଜ୍ ମନି ବି ରଖିଛନ୍ତି ଲକ୍ଷେ ଦେଢ଼ ଲକ୍ଷ। ସୁନ୍ଦର ଆରେଞ୍ଜମେଣ୍ଟ, ଅଲ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟ ହେଇଛି। ଭୁବନେଶ୍ୱର, କଟକ ଚାରିଆଡ଼େ ଆମେ କରୁଛୁ। ସବୁଠୁ ଅଧିକା ଆଜି ମୁଁ ଦେଖିଲି ଫତେଗଡ଼ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପନ ଉତ୍ସବ ଅତି ଚମତ୍କାର। ଆର ବର୍ଷକୁ ଆହୁରି ଉଚ୍ଚ କୋଟିର ହେବ ଏବଂ ବେଣୁଧର ପ୍ରଧାନଙ୍କ ନେତୃତ୍ୱରେ ଏତେ ସୁନ୍ଦର ହେଇଛି। ଆଜି 30,000 ଲୋକ ଖାଇବା ଦିଆହେଉଛି, ଜଳଖିଆ ଦିଆହେଉଛି, ପାଣି ଯୋଗାଇ ଦିଆଯାଉଛି, ଚା ଯୋଗାଇ ଦିଆଯାଉଛି। ଏତେ ଜାମ୍ ସତେ ଏତେ କଷ୍ଟ କରି ଲୋକଙ୍କୁ ଆଡ଼େଇ ସେ ଆଜି ଆମମାନଙ୍କର ସୁଟିଂ କରିଛନ୍ତି, ଖେଳର ସୁଟିଂ କରିଛନ୍ତି, ଖେଳର ପ୍ରସାର କରିବା ପାଇଁ ମାନେ ଚମତ୍କାର ଭାବେ ଏକାଠି ହେଇ ମିଡ଼ିଆ ଭାଇମାନେ ଓ ବ୍ୟୁଟିଫୁଲ ଜନ।
ଇଏ ଗୋଟିଏ ଯେଉଁ କ୍ରିକେଟର ସ୍ୱଳ୍ପ ଓଭର ବିଶିଷ୍ଟ ସଦାଶିବ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଏଠି ଆୟୋଜନ କରାହେଇଛି। ଗୋଟିଏ ଗ୍ରାମାଞ୍ଚଳରେ ଯେଉଁ ଆୟୋଜନ ହେଇଛି, ଯିଏ ମ୍ୟାଚ୍ରେ ଆସିକି ଦେଖିଥିବ ନିଶ୍ଚିତ ଭାବରେ ଗୋଟେ ଭ୍ରମ ସୃଷ୍ଟି କରିବ ଯେ ଇଏ କୌଣସି ରଣଜୀ ଟ୍ରଫି ବା ତାଠୁ ବଡ଼ ଟ୍ରଫି ଠାରୁ କମ୍ ନୁହଁ। ଏତେ ହଜାର ହଜାର ସଂଖ୍ୟାରେ ଲୋକ, ମୁଁ ତ ଭାବୁଛି ବୋଧେ 50,000 ଖଣ୍ଡେ ଲୋକ ଥିବେ ବୋଧେ। ଆମକୁ ଆସିବା ପାଇଁ ଘଣ୍ଟାଟେ ଲାଗିଲା। ତେଣୁ ଆଜି ଯେଉଁଭଳି ଭାବରେ କ୍ରିକେଟ ପ୍ରତି ଲୋକମାନଙ୍କର ଯେଉଁ ଭଲ ପାଇବା ରହିଛି, କିନ୍ତୁ ଗାଁ ଗଣ୍ଡାରେ ତାହା ପ୍ରମାଣିତ ହେଇଛି ଆମର ଏଇ ଫତେଗଡ଼ ମାଟିରେ। ଧନ୍ୟବାଦ ଦେବି ଆମର ବେଣୁଧର ବାବୁ, ଯିଏକି ଆୟୋଜକ, ଅତି ସୁନ୍ଦର ଭାବରେ କାର୍ଯ୍ୟକ୍ରମ କରିଛନ୍ତି ଏବଂ ଅତି ଆକର୍ଷଣୀୟ ଢଙ୍ଗରେ ମଧ୍ୟ ୟାକୁ ଆୟୋଜନ କରିଛନ୍ତି। ଇଏ ମ୍ୟାଚ୍କୁ ଯିଏ ଆସୁଥିବ ସେ ଉତ୍ସାହିତ ହେଇକି ଯିବ ନିଶ୍ଚିତ ଭାବରେ, ଏବଂ ଯିଏ ଦେଖୁଛନ୍ତି ମଧ୍ୟ ସିଏ ମଧ୍ୟ ଅନଲାଇନ୍ ଦେଖିବାର ସୁଯୋଗ ମଧ୍ୟ ଏଠି ଅଛି, ସେମାନେ ମଧ୍ୟ ଉତ୍ସାହିତ ହେବେ। ମୁଁ ଭାବୁଛି ଯେ ଏଇ ମ୍ୟାଚ୍ ଆୟୋଜନ ନିଶ୍ଚିତ ଭାବରେ ଏ ଅଞ୍ଚଳ କ୍ରୀଡ଼ାପ୍ରେମୀମାନଙ୍କୁ ଆଗକୁ ନେବାରେ ସହାୟକ ହେବ। ଆହୁରି ଅନେକ କ୍ରୀଡ଼ାପ୍ରେମୀ ମଧ୍ୟ ଏଠୁ ବାହାରିବେ, ଏ କାମନା ମଧ୍ୟ କରୁଛି।